Welcome back to my new fresh vlog. ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଦେଖିବା, ମୌସମ ପୁରା ଠିକ୍ ଅଛି। ଆମେ ଯଦି ହେବ କୁଆଡ଼େ ବୁଲିବା ପାଇଁ ଯିବା ପାଇଁ ଟ୍ରାଏ କରିବୁ। ବାପା ତ ପୁରୀ ଗଲେ, ତ ମନା କଲେ ମୋତେ, ଆଜି ଯାଆନି, କାଲି ମୁଁ ଆସିଲେ ଯିବୁ। କ'ଣ ପାଇଁ ନା ଆଜି ହେଉଛି ସୁନାବେଶ, ତ ସୁନାବେଶ ଦେଖିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ଫ୍ରେଶ୍ ହେଇସାରିଛି। ଚାଲନ୍ତୁ ଯିବା, କ'ଣ କରୁଛି ଆଜି ଦିନ ସାରା ମୁଁ ଦେଖେଇବି।
ମୁଁ ଏବେ ରୋଷେଇ କରୁଛି। ବହୁତ ଦିନ ପରେ ବୋଉକୁ ମୁଁ କହିଲି, ତୁ ଗାଧେଇକି ଫ୍ରେଶ୍ ହେଇଯା, ମୁଁ ନିଜେ ନାସ୍ତା ବନେଇ ନେବି। ତ ମୁଁ ଏବେ ବହୁତ ଦିନ ପରେ ମୋ ବାପ ଘରେ ଆଜି ରୋଷେଇ କରୁଛି ଚକୁଳି ପିଠା। ଏ ହେଉଛି ଆଜିକାର ମୋର ନାସ୍ତା।
ଭଉଣୀ।
दिल के टुकड़े हुए हजार, कुछ इधर गिरे, कुछ उधर गिरे। My heart broke into pieces. Some fell here, some fell there.
ଇଏ ହେଉଛି ମୋ ଛୋଟ ଭଉଣୀ, ଯିଏକି 24 ଘଣ୍ଟା ଟିଭି। ମୋତେ ଆମ ଘରର ଏଇ ମିରରଟି ଭଲ ଲାଗେ, ଯେଉଁଟାକି ଏବେ ବହୁତ ଅପରିଷ୍କାର ହେଇକି ଅଛି। ତ ମୁଁ ଭାବିଲି ଟିକେ କ୍ଲିନ୍ କରିଦେବି। ତ ମୁଁ ଏଠି କ୍ଲିନ୍ କରିଦେଉଛି, ତାପରେ ମୁଁ ଦେଖାଉଛି। ଏଇଠି ବହୁତ ସୁନ୍ଦର ମତଲବ ଫଟୋ ଆସେ ଆଉ ମୁଁ କିଛି ଭିଡ଼ିଓ ବି ଏଇଠି ବନାଏ, କିନ୍ତୁ ପୋଷ୍ଟ କରେନି, ଖାଲି ଫଟୋ ପୋଷ୍ଟ କରିଦିଏ। ତ ଏପଟେ ହେଉଛି ଆମର ଛାତ ଉପରକୁ ଯିବା ରାସ୍ତା। ଏ ହେଉଛି ଆମ ଗାଁର ହେଉଛି ନଜାରା। ମେଘୁଆ ପାଗ ପୁରା କରିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇ ବାଉଁଶ ଡାଳଟି ବର୍ଷା ପବନରେ ଛାତ ଆଡ଼େ ନଇଁ ଆସିଥିଲା, ସେଥିପାଇଁ କାଟା ହେଇଛି। କ'ଣ ପାଇଁ ନା ଘର ଭିତରକୁ ସାପ ପଶିବାର ଡର ରହିଥାଏ, ସେଇଥିପାଇଁ କଟା ହୁଏ। ଏଇଠୁ ହୁଏ ଆମର ଘରର ଏଣ୍ଟ୍ରି। ତ ଏଇଠି ଗୋଟେ ଡାଇନିଂ ଟେବୁଲ୍ ରଖାଯାଇଛି, ସେଠି କିଚେନ୍ ଅଛି ଆଉ ସେପଟେ ହେଉଛି ଦୁଇଟା ବେଡ଼ରୁମ୍ ଅଛି। ତ ଏଇଟା ଗୋଟେ ବେଡ଼ରୁମ୍, ଯେଉଁଠିକି ଏଠି ବାପା ଶୁଅନ୍ତି। ଏ ହେଉଛି ଆମ ସ୍କୁଲ। ବୋଧରୁ 10 କ୍ଲାସ୍ ଯାଏଁ ମୁଁ ଏଇଠି ପଢ଼ିଛି। ଏ ହେଉଛି ଆମ ଗାଁ ନଈ।
ମୋବାଇଲ ଆଲାଉ କରୁନି?
No, not allow. ଭିଡ଼ ଅଛନ୍ ମାନେ allow। ଭିଡ଼ ଅଛନ୍ ମାନେ allow ନାହିଁ।
ଫଟୋ।
ଗାଡ଼ି ବୋର୍ଡ ଲଗା ହେଇଛି, ଦେଖୁନି?
କି?
Mobile.
No mobile.
No mobile.
No mobile.
No drone, no mobile.
Sunagachhi.
ନାଇଁ ବେ, ମାଙ୍କର ଫଟୋଟା ଉଠେଇନି ଯାଉଛନ୍ ସେଇ ପାଇଁ।
ଏଇ ଲୋକେସନରେ ଏଇଠି ଗୋଟେ ହଉଛି କି ନିବାସ ଦେଖାଯାଉଥିଲା। ହଁ, ଦେଖିଲା ବେଳେ କାହିଁ କିଛି ତ ନିବାସ ନାଇଁନି ଏଠି।
ଯା ଯା।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆଜିକାର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।